ବର୍ଷା ପ୍ରବଳ ଜୋରେ ହେଉଛି, କୁଆଡ଼େ ଛାଡ଼ି ଦଉନା। ହେ, ବର୍ଷା ଦିନ ହେଲେ ଏଇ ଟିକେ ମଜା, ଖେଳିବା ପିଇବା ବସିବାରେ ମଜା। କିଆଡ଼େ ଫୋନ୍ କଲା? ଶ୍ୱଶୁର ଘର ଆଳି କମ୍ପାନୀ ମୋର ଶାଳୀ। ଆରେ ବା, କ୍ୟାରମ୍ ଖେଳିବା ଆସ, କ୍ୟାରମ୍।
ସେ ଦାଢ଼ ପଛ ବାଲି ଥବ।
ଆରେ, ତା ଭିତରେ ପୋକ ଜୋକ ପଶି ଯାଇନ୍ତି ବୋଧେ।
କାଟିଦେ।
ରହି ରହିକିରି ଇଏ ହେଇଗଲେ।
ଦେଖେଁ, 1, 2, 3, 4, 5, 6, 7, 8।
ମଇଦାନରେ ହମରେ ଖେଳ ଖେଳ ଖେଳ। ସାଦା ତରକାରୀ ଆଣିବୁ, ଆସିବୁ। ଆମର ସେଇଆ ଭାତ ଡାଲି ଆଣିଛି ବୋଲି ସାଦା ତରକାରୀ ବି ନେଇଛି। ଜଲ୍ଦି ଆସିବୁ। ଶୁଖୁନି ଆଉ ଶୁଖିଗଲା। ଶିଲଟା ଯେମିତି ଧୋଇ ଦେଲା ପରେ ନଈ ପାଣି ନଈକି ଯା, ମୋ ଶିଲଟା ଶୁଖିଯା, ହଲେଇ ଦେଲେ ସେ ଶୁଖିଯାଇ। ହଁ, ସେ ପବନ ବାଜିଗଲେ ଶୁଖିଯିବ। କରେଣ୍ଟ ନାହିଁ ତ ସେ ଗୁଡୁ ଆସିବନି। ଶୁଖିଆ ହଉଛି।
ଡାଳ ଦାର ବାଟରେ ଅସତ୍ୟ ହାଟରେ, ଅନ୍ଧାର ବାଟରେ ଅସତ୍ୟ ହାଟରେ ଭିଡ଼ ଲାଗିଛି ମା, ଭିଡ଼ ଲାଗିଛି, ଧର୍ମ କାନ୍ଦୁଛି ମା, ଧର୍ମ କାନ୍ଦୁଛି। ଭଲ ଗୀତ ତ ନାଇଁ?
ଆରେ ବା, କଳି ଲଗେଇ ଲଗେଇ ଦିନ ଯାଉଛି ଆଉ କଳାକାର।
ସେଦିନ ଯୋଉ ବୋଲୁଥିଲା
ହଁ, ନା, ଆଉ କହିବିନି।
ଚାଲୁ। ନା ନା, ସେଇ ଗୀତ ବଢିଆ, ସ୍ୱରଟା ବଢିଆ ହଉଛି।
ହବନି, ହବନି, ଗାୟକର ହେଲାନି।
ରଙ୍କରେ।
ପାଠ ପଢିଥାନ୍ତା, ସେଇ ଲାଇନରେ ଯାଇଥାନ୍ତା, ଆରାମରେ ଝିଙ୍ଗାଲାଲା ଲାଇଫ କରିଥାନ୍ତା।
ମୋ ଆଡେ ସେ ପଟେ ନାହିଁ।
ବର୍ଷାରେ ତମେ ହେଲାକୁ ବିସର୍ଜନ ହେଇଯିବେ। ସେ କହିବେ ମତେ ନବ ପୂଜା ନ କରି ବିସର୍ଜନ କରିସାରିଲାଣି ପିଲେ।
ଏ ଦିଟା ଭିତରୁ ଯାହାଟା ନବ ନା ବଡ଼ ହବନି, ଏତେ ବଡ଼ ନୁହଁ। ଏ ଦିଟା ଭିତରୁ କୋଉଟା ହେଲା ସେଇଟା ବଡ଼ ନବ।
ଏଇଟା କେତେ ଆସିବ? ନା, 300 ଟଙ୍କା। ଦେଖୁଛି କଲରଟା କୋଉଟା ଭଲ ଲାଗୁଛି ଦେଖେ। କୋଉଟା ଅଛି? ଏଇଟା ଭଲ ଆସୁନି।
ମୂର୍ତ୍ତି କେତେ ଆସିବ?
ଛୋଟିଆ ନେବ? ସେଟା 80 ଟଙ୍କା।
80 ଟଙ୍କା।
ଏଇଟା 100 ଟଙ୍କା, ଏଇଟା 180।
କାଚ ଆଣିନୁ। ଜରିରେ କାଇଁ ଗୋଟେ
ତୁ କହନ୍ତି ତୁ ଅଧିକା ଚାଉଳ ପକେଇବୁ, ନା ମୋତେ ଯେତିକି କହିଲ ମୁଁ ସେତିକି ପକେଇବି।
ଖୋଲିକି ରଖୁନୁ।
କଣ ରଖିବି? ରଖା ରଖି ନାହିଁ ଆଉ।
ମିଠା ବେଳେ କୋଉ ମିଠା ଖରାପ ହେଇଯିବ।
ଇଏ ଆଉ କଣ?
ଚାରିଟା ପକେଇଛି, ଆଉ ପକେଇବି?
ଏ କଣ ତିଆରି କରିକି ଆଣିଥିଲା ଦେଖ ଲୋ ବୋଉ, କଣ କହିବି?
କଣ ଚାଉଳ?
ସେ କଲର ଦିଆ ହେଇଛି ମିଠାରେ।
ପାଗଲ ନା କଣ?
କଲର ଦିଆ ହେଇନି, ଡିଜାଇନ ମିଠା।
ଡିଜାଇନ ମିଠା, ଡିଜାଇନ ବାଲାଟା ତ ଡିଜାଇନ ମିଠା ନେଇ ପଳେଇ ଆଇଲା।
କଟା ହେଲା ଭଳିଆ ହେଇଛି ଦେଖୁନା, ଯେମିତି ସେଉ କଟା ହେଇ ଫାଳ ହେଇକିରି।
ଦେଖୁନ କେ ଲାଖିଗଲାଣି। ଯଦି କହିଥାନ୍ତା ଫ୍ରିଜରେ ଥୋଇ ନେଇଥିଲେ ଭଲ ହେଇଥାନ୍ତା ନା ନାଇଁ? ଇଏ ହେଇଗଲାଣି। ମାନେ ଫ୍ରିଜରେ ରହିଲେ ହିଁ ଚେତିବ, ନହେଲେ
ଭଳିଆ ଭଳିଆ ହେଇଛି।
ଥୋଇଦେ ଫ୍ରିଜରେ, ନହେଲେ କାହାର ଗୋଟେ କେତେ ପ୍ରକାର ହେଇଛି। ତା ଫ୍ରିଜରେ ଥିବ, ଖାଇଦେବେ।
ଖାଇଦେବେ।
କଣ ଗୋଟେ ବାଜି?
ମୋରି ଫୋନ।
ଏ ସିଙ୍କିରୁ ପାଣି ପଡୁଛି।
ହଁ, ସେ।
ହେ ହେ, ମୁଁ ଲଡୁ ଗୋଳଉଛି, ମୋତେ ଧରେଇ ଦେଇକି ସମସ୍ତେ ପଳେଇ ଯାଇଛନ୍ତି। ଲଡୁ ଲଡୁ ଲଡୁ। କେମିତି ବାବା କିରି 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 କିରି। ଆଜି ଖୁଦୁରୁକୁଣୀରେ ତମେ ଚିକେନ ଆଣିକି ପଳେଇ ଆଇଲ।
ତମର ଖୁଦୁରୁକୁଣୀ କଟକରେ ହବ ଆଉ।
ଆଉ କଟକରେ କଣ? ମୁଁ ଦେଇକି ଦେଖିଦେବ ନା ନାଇଁ ଚିକେନ।
ତମ ପାଇଁ ତ ଆଉ ରୋଷେଇବାସ ହବନି।
ମୁଁ କେମିତି ଜାଣିଲି? ଏ ଝଡ଼ ବାତ୍ୟାରେ କିଏ ସେ ଜାଣିଛି କୁଆଡ଼େ?
ଚାଉଳ ଅଧସେର ଖଣ୍ଡେ ରାନ୍ଧିକିରି ପଖାଳି ଦେଲେ ସେ।
ସନ୍ଧ୍ୟାବେଳ ଆଇଲାକୁ କଣ ଭଜା ଭଜି କରି ଖାଇବି। ସେ ଯାହା ହଉ, ସେଇଆ କର, ଭାତ ପଖାଳି ଦିଅ, କିନ୍ତୁ ଭାତ ଟିକେ ନରମ କରିବ। ଏତେ ଟାଣ ମୁଁ ଭାତ ଖାଇପାରିବିନି।
ଏଇନା କଣ ଖାଇବ?
ଏଇନା କଣ ଖାଇବ? କଣ ପିଠା ଖାଇଦେବି ଯୋଡ଼େ ତିନିଟା।